ବିହାର ରାଜନୀତିରେ ଆଜି ହେବ ବଡ଼ ଧରଣର ହଲଚଲ। ଆଜି ଇସ୍ତଫା ଦେଇ ବିଜେପି ସମର୍ଥନରେ ସରକାର ଗଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ଅପରାହ୍ନ 4ଟାରେ ନୀତିଶ କୁମାର ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ସକାଳ 9ଟାରେ ବିଜେପି ବିଧାୟକମାନଙ୍କର ବୈଠକ ଡାକିଛି ଏବଂ ସକାଳ 10ଟାରେ ଜେଡିୟୁ ବିଧାୟକମାନଙ୍କର ବୈଠକ ବସିବ। ଏହାପରେ ଦିନ 12ଟାରେ ନୀତିଶ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦେବେ। ତା ସହିତ ଏନ୍ଡିଏ ବିଧାୟକମାନଙ୍କର ସମର୍ଥନ ଥିବା ଚିଠି ମଧ୍ୟ ରାଜ୍ୟପାଳଙ୍କୁ ପ୍ରଦାନ କରିବେ। ଆଜି ରବିବାର ସତ୍ତ୍ୱେ ବିହାର ସଚିବାଳୟରେ ଛୁଟି ରଦ୍ଦ କରାଯାଇଛି। ସେପଟେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆରଜେଡି ଏବଂ କଂଗ୍ରେସର ମାନସ ମନ୍ଥନ ଚାଲିଛି। ଲୋକ ଜନଶକ୍ତି ପାର୍ଟି ସଭାପତି ଚିରାଗ ପାଶୱାନ ଗତକାଲି ନୂଆଦିଲ୍ଲୀ ଯାଇ ବିଜେପିର ତୁଙ୍ଗ ନେତାଙ୍କୁ ଭେଟିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ଯାଇ ତାଙ୍କୁ ସାକ୍ଷାତ କରିଥିଲେ ଚିରାଗ ପାଶୱାନ। ଏ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେଠାରେ ଉପସ୍ଥିତ ରହିଥିଲେ। ଏବେ ଆସନ୍ତୁ ନଜର ପକାଇବା ଯେ ବିହାର ସମୀକରଣ ଉପରେ। ବର୍ତ୍ତମାନ ବିହାର ବିଧାନସଭାରେ 243ଟି ଆସନ ରହିଛି। ସେଥିରୁ ମହାଗଠବନ୍ଧନ ମେଣ୍ଟ ପାଖରେ 160 ସିଟ୍ ରହିଛି। ଆରଜେଡି 79, ଜେଡିୟୁ 45, କଂଗ୍ରେସ 19, ବାମଦଳ 16 ଏବଂ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟରେ 82 ବିଧାୟକ ରହିଛନ୍ତି। ବିଜେପିର 78 ବିଧାୟକ ଥିବାବେଳେ ହାମ୍ ଦଳର 5 ବିଧାୟକ ରହିଛନ୍ତି। ସରକାର ଗଢ଼ିବା ପାଇଁ 122 ବିଧାୟକଙ୍କର ସମର୍ଥନ ଦରକାର।